ନାଚୁନା ଥର। ନମସ୍କାର, ଜୟ ଜଗନ୍ନାଥ। କ୍ୟୁରିସିନି ଚ୍ୟାନେଲ୍ ଆଉ ଏକ ପୁରା ପୁରୀ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥ କାହାକୁ ଦୁଃଖ ନ ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ସୋମବାର। ସୋମବାର, ସମୟ ବର୍ତ୍ତମାନ 11ଟା ବାଜିବାକୁ 15 ମିନିଟ୍ ଅଛି। ମୁଁ ଆଜି ଉଠିଛି ବହୁତ ଲେଟ୍ରେ, ମାନେ 9ଟା 15 ପାଖାପାଖି ହେଇଯାଇଥିଲା ଉଠିଲା ବେଳକୁ। ତ ଥଣ୍ଡା ବି ବହୁତ ଜୋରେ ମୋତେ ହେଇଛି, ତ ସେଥିପାଇଁ ଟିକେ ଲେଟ୍ରେ ଆଜି ଉଠିଛି ମୁଁ। ତ ଏବେ ମୁଁ ପୁରା ଗାଧୋଇ ପାଧେଇ ଠାକୁର ପୂଜା ସାରିକି ସବୁ କାମ ଅଲରେଡ଼ି ସରିଗଲାଣି ମୋର। ଏବେ ଯିବା ଟିକେ ବ୍ରେକଫାଷ୍ଟ ଆଡ଼କୁ। ବ୍ରେକଫାଷ୍ଟ ଆଜି ମାନେ ଡେରିରେ ଉଠିଲେ ଯାହା ଅବସ୍ଥା ହୁଏ, ସେ ମାର୍କେଟରୁ ଆଣି ଖାଇବା, ମାର୍କେଟ ଖାଇବା ଇଚ୍ଛା ନଥିଲେ ଖାଇବାକୁ ବି ଖାଇବାକୁ ପଡ଼ୁଛି, ଯେହେତୁ ଟିକେ ଲେଟ୍ରେ ଉଠୁଛି ସେଇଥିପାଇଁକି। ତ ଚାଲନ୍ତୁ ଦେଖିବା ଆଜି କ'ଣ ଅଛି। ଏଇ ଦେଖନ୍ତୁ, ଏଇଠି ଅଛି କାକେରା, ଇଟିଲି ଆଉ ପୁରୀ, ଏଇଠି ତରକାରୀ। ତ ବ୍ରେକଫାଷ୍ଟ କରିନେବା। ଆଉ ଏଠି ବି ଦେଖନ୍ତୁ, ଏଠି ଶ୍ୱଶୁର ସକାଳୁ ଆଣିକି ଦେଇଗଲେଣି ପୁରା ସଜନା ଛୁଇଁ, ବଢ଼ିଆ ଦେଶୀ ସଜନା ଛୁଇଁ। ଆଉ ଏଇଠି ଆମ୍ବ ଆଣିକି ଦେଇକି ଯାଇଛନ୍ତି। ଆଉ ଇଏ ବି ଆଣିଛନ୍ତି ଏଇଠି ଛତୁ, ଏଠି ଛତୁ ଆଣିଛନ୍ତି। ଏଇଟା କି ଶାଗ? ହଁ, ଏଠି ଶାଗ ବି ଆଣିଛନ୍ତି। ଏଇଟା କି ଶାଗ? ମୋର ଗୋଟେ ଦୋଷ, ମୁଁ ଶାଗ ଚିହ୍ନି ପାରେନି କି ମାଛ ଚିହ୍ନି ପାରେନି। ମାନେ ଖାଇଦେବି ସବୁ, କିନ୍ତୁ ଚିହ୍ନି ପାରିବିନି କିଛି। ଏଇଟା କି ଶାଗ? ନେଉଟିଆ, ନେଉଟିଆ ଶାଗ ଏଇଟା ତ ଭଲ ଲାଗେ ନେଉଟିଆ ଶାଗ। ମୁଁ ତ ଶାଗ ଖାଏନି, ମାଛ ଖାଏ କିନ୍ତୁ ଶାଗ ଖାଏନି। ଏଇ ନେଉଟିଆ ଶାଗ ହିଁ ମୁଁ ଟିକେ ଭଲ ପାଏ, ଭାଜିଲେ ଟିକେ ଭଲ ଲାଗେ ଆଳୁ ବାଇଗଣ ପକେଇକି। ଏଇଟା ତ ଛତୁ ଅଛି। ଆଉ ଚାଲନ୍ତୁ ଆଜି ଦେଖିବା ଦିନଟା ମୋର କେମିତି କଟୁଛି। ଏବେ ଆମେ ବ୍ରେକଫାଷ୍ଟ ସାରିକି ବାହାରିଲୁ, ଗୋଟେ ଜାଗାକୁ ଯିବୁ। ତ କୁଆଡ଼େ ଯାଉଛୁ ବ୍ଲଗ୍ ଆଗକୁ ଦେଖନ୍ତୁ। ହଁ, ସେତି ସେଣ୍ଟ ଢାଳି ପଡ଼ିବ ନା କ'ଣ? ମୋର ପକା ନହେଲେ। ଏଇଠି ଗୋଟେ ପାଖକୁ ଗୋଟେ ଜାଗାକୁ ଯାଉଛୁ, ସେ କେତେ ସଜ ସେମାନେ ହଉଛନ୍ତି।
ସନସ୍କ୍ରିନ୍, ସନସ୍କ୍ରିନ୍, ସନସ୍କ୍ରିନ୍ ନ ଆଇଲେ ମୁହଁ ପୁରା ଯେମିତି ଆଇଲା ଭୂତ।
ବର୍ତ୍ତମାନ ଚାଲିଲା ଆମର ଆଡ଼ଭେଞ୍ଚର 220 ଗରୁଡ଼। ଆମେ ଚାଲିଲୁ, କୁଆଡ଼େ ଯାଉଛୁ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ। ଏଇ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ କୁଜଙ୍ଗ ତହସିଲ ଅଫିସ୍। ଏଇଠିକି ଆସିବାର ଆଜି ରିଜନ୍ ହେଉଛି, ଆମେ ଯେଉଁ ନୂଆ ଜମି କିଣିଥିଲୁ, ମୁଁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି। ଯେଉଁମାନେ ପୂର୍ବ ମାନେ ବ୍ଲଗ୍ଟା ଦେଖିଥିବେ ସେମାନେ ଜାଣିପାରିବେ। ତ ସେଇ ଜମିର ପଟ୍ଟା ପାଇଁ ଆଜି ଆସିଛୁ ଏଇଠିକି। ତ ଦେଖାଯାଉ କ'ଣ ପଟ୍ଟା ମିଳୁଛି କି ନ ମିଳୁଛି ଆଜି। ତ ଏବେ ଏଇଠି ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଆଜି ପଟ୍ଟା ମିଳିଲାନି, because ଯିଏ ରେକର୍ଡ଼ ରୁମ୍ରେ ଥାନ୍ତି ସେ ଆଜି ଛୁଟିରେ ଅଛନ୍ତି। ତ ସେ ଶୁକ୍ରବାର ଆସିବେ। ତ ସେଇଠୁ ଆମେ ବୁଝିଲୁ, ତ ସେ ଶୁକ୍ରବାର ଆସିବେ, ଆମେ ପୁଣି ଶୁକ୍ରବାର ଆସିବୁ। ତ ଏବେ ଚାଲିଲୁ ଆମେ ଘରକୁ। ଏବେ ଆମେ ଆସି ପହଞ୍ଚିଗଲୁ ଘରେ। କିନ୍ତୁ ଯାଇଥିଲି ଯେଉଁ କାମରେ, ବହୁତ ମନ ଦୁଃଖ ହେଲା। ମାନେ ଯାଇଥିଲି ପଟ୍ଟାଟା ଭାବିଥିଲି ଆଜି ମାନେ ହେଇଯିବ ବୋଲି, କିନ୍ତୁ ପଟ୍ଟା ଦସ୍ତଖତ ହେଇନି। ପୁଣି ଶୁକ୍ରବାର ଯିବାକୁ କହିଛନ୍ତି। ତ ଦେଖାଯାଉ ଶୁକ୍ରବାର ଯିବୁ, ପୁଣି କ'ଣ ହେଉଛି। ଅଦରୱାଇଜ୍ ଏବେ ଟାଇମ୍ ବାଜିଗଲାଣି 1, 1 ହେଇଗଲାଣି। ତ ରୋଷେଇ ହେଇନି ଏପର୍ଯ୍ୟନ୍ତ। ତ ମୁଁ ବାଟରେ କେଉଁଠି ଖାଇଦେଇ ଆସିଥାନ୍ତି, କିନ୍ତୁ ଖରା ଗରମରେ ହୋଟେଲରେ ଖାଇବାକୁ ଜମା ଇଚ୍ଛା ନୁହଁ। ତାପରେ ଏପଟେ ଶ୍ୱଶୁର ବି ଆସିଛନ୍ତି, ଆସିବେ ଖାଇବା ପାଇଁକି। ତ ସେଥିପାଇଁ ପଳେଇ ଆସିଲି ତରତର ହେଇକି ରୋଷେଇ କରିବି। ତ ଏବେ ଚାଲନ୍ତୁ ଯିବା ମୋ କିଚେନରେ, ଦେଖିବା ଆଜି ମୋର କ'ଣ ହେଉଛି ଲଞ୍ଚ ପାଇଁକି। ଏଇଠି ଦେଖନ୍ତୁ, ମୁଁ ଛତୁ ଭାଜିବା ପାଇଁ ଛତୁ ପୁରା ହଳଦୀ ପାଣିରେ ପକାଇ ଚୁପୁଡ଼ିକି ପୁରା ରେଡ଼ି କରି ରଖିଛି। ଆଉ ଏଠି ସଜନା ଛୁଇଁ, ଆଳୁ, ବାଇଗଣ ତରକାରୀ ହେବ ସୋରିଷ ମସଲା ଦେଇକି। ଏଠି ପୁରା କଟା ହେଇକି ରେଡ଼ି। ଆଉ ଏଇଠି ମସଲା ବି ରେଡ଼ି। ଏଠି ଶାଗ ବି ଧୋଇକି ଅଲରେଡ଼ି ମୁଁ କାଟି ଦେଇଛି ଛୋଟ ଛୋଟ କି, ପୁରା ରେଡ଼ି ଅଛି ଶାଗ। ତ ଏଇଠି ଟମାଟୋ, ପିଆଜ ତରକାରୀ ପାଇଁ, ଛତୁ ପାଇଁ ସବୁ କଟା ହେଇକି ପୁରା ରେଡ଼ି ଅଛି। ବୋପା, ଆଜି ରୋଷେଇ ମାନେ ଲେଟ୍ ବୋଲି, ମାନେ ମୁଁ ଯେଉଁ ରେଟ୍ରେ ମାନେ ଏତିକି ଯୋଗାଡ଼ କରିଛି, ମୋ ଅବସ୍ଥା ଆପଣ, ମୁଁ ଫ୍ରଣ୍ଟ କ୍ୟାମେରା କରି ମୋ ଅବସ୍ଥା ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ମାନେ ମୋ ସ୍ୱେଟିଂରୁ ଆପଣ ଜାଣିପାରୁଥିବେ ମୁଁ କେଉଁ ରେଟ୍ରେ ଦୌଡ଼ିକି କାମ କରୁଛି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲାଣି। ଅଲରେଡ଼ି ଏବେ 1:30 ହେଇଗଲାଣି। ମୁଁ 1ଟାରେ ଷ୍ଟାର୍ଟ କରିଥିଲି, ତ 1:30 ଭିତରେ ମୁଁ ସେତିକି ଯୋଗାଡ଼, ଯେଉଁଟା ଆପଣଙ୍କୁ ମୁଁ ପୂର୍ବ କ୍ଲିପ୍ରେ ଦେଖେଇଲି, ସେତିକି ଯୋଗାଡ଼ ମୁଁ କରିସାରିଛି। ଆଉ ଭାତଟା ତା ଭିତରେ ବସେଇ ଦେଇଛି, ଭାତଟା ଫୁଟୁଛି ମୋର। ତ ମୋ ସ୍ୱେଟିଂରୁ ଆପଣ ଜାଣିପାରୁଥିବେ ମୁଁ କେଉଁ ରେଟ୍ରେ ଦୌଡ଼ୁଛି, କାହିଁକିନା ଲେଟ୍ରେ ଉଠିବାର ଫଳ ସତରେ ଏଇଆ। ମୁଁ ଆଉ ଶପଥ ଏଥର କରିବି, ଆଉ କାଲିଠୁ ଉଠିବିନି ଆଉ ଲେଟ୍ରେ। ଏଇଠି ଦେଖନ୍ତୁ, ଭାତ ଫୁଟୁଛି, ଏଠି ତରକାରୀ ଫୁଟୁଛି।
ଏପଟେ ଗୋଟେ କୁନି ଗ୍ୟାସ୍, ଏଇଟା ମୁଁ କେବେ ଲଗାଇନି। ଏଇଟା ଛୋଟ 5 ଲିଟରିଆ ଗ୍ୟାସ୍ଟା, ଏଇଟା ମୁଁ କେବେ ଲଗାଇନି, ଲୋଡ଼ ହେଇକି ଖାଲି ଥୁଆ ହେଇଥାଏ। ତ ଆଜି ଇମର୍ଜେନ୍ସି, ମାନେ ଜଲ୍ଦି ମୋତେ ରୋଷେଇ ସାରିବାର ତ ଅଛି। ଏଇଠି ଛତୁ ବସେଇ ଦେଇଛି, ହେଇନି ଭଜା, ବସେଇଛି ଏବେ। ଏବେ ମୋର ସବୁ ଆଇଟମ୍ ଏକଦମ ରେଡ଼ି। ଦେଖନ୍ତୁ, ଭାତ, ଛତୁ ଭଜା, ଶାଗ ଭଜା, ତରକାରୀ ଅଧଘଣ୍ଟାରେ ରେଡ଼ି। ବର୍ତ୍ତମାନ ଟାଇମ୍ ହେଉଛି 2ଟା। ମୁଁ 1ଟାରେ ଷ୍ଟାର୍ଟ କରିଥିଲି, ଅଧଘଣ୍ଟେ ଲାଗିଲା ଯୋଗାଡ଼, ଅଧଘଣ୍ଟା ରୋଷେଇ, ବାସ୍ ଘଣ୍ଟାଟରେ ରୋଷେଇ ଶେଷ। ତ ଏଇଠି ଆମର ଲଞ୍ଚ ବଢ଼ା ହେଇକି ପୁରା ରେଡ଼ି। ବାପାଙ୍କୁ ବି ଫୋନ୍ କରିଥିଲି, ବାପା ଆସୁଛନ୍ତି। ତ ଆମେ ଦୁଇ ଜଣ, ବାପା ସମସ୍ତେ ମିଶିକି ଆଜି ଗୋଟେ ଟାଇମ୍ରେ ଖାଇନେବୁ। ତ ଚାଲନ୍ତୁ, ମୁଁ ଏବେ ଲଞ୍ଚ ସାରିଦେବି। ତ ଲଞ୍ଚ ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଲୋକ ଆଜି ଶୁଆଇ ଦେଲେନି। ଯେଉଁ ତ ଟାଇମ୍ରେ ଆଜି ଲେଟ୍ରେ ଖିଆ ହେଲା, ମାନେ ଟିକେ ମଣିଷ ରେଷ୍ଟ ନେଇନି, ଉଠି ଯାଇ ଟାଟା ଗୁରୁ ସୋଡ଼ା।
କରେଣ୍ଟ ପଳେଇଛି, ଯୋଉ ଗରମ ଲାଗୁଛି।
ମାନେ ଡାକିକି ମୋତେ ଗୋଟେ ତମେ ଆଉ କ'ଣ ଆଣିଛ?
ଆଉ ଗୋଟେ ଜିନିଷ ହେଇଛି। ଆଉ ଗୋଟେ ହେଇଛି ବାଦାମ।
ହଁ, ସେଇଟା ମୋତେ ଭଲ ଲାଗେ।
ବାଦାମ ଭଜା ଆଉ
ନା, ଶୋଇବା ଘଣ୍ଟା ଦେଢ଼ ଘଣ୍ଟା ହେଇନି, ଉଠିକି ଯାଇ ଗୋଟେ ପାଲା କରୁଛନ୍ତି। ମାମୁଁ ଘରୁ ଯାଇଥିଲା ବୁଲିବାକୁ, ପଳେଇ ଯାଇଛି ଆଜି। ହଁ, ନଟ ଟିକେ। ହଁ, ଏଇଟା କୋଉ ଗୀତର ତାଳ? ହଁ, ବସିଯା, ବସିଯା, ବସିଯାଅ ଟିକେ, ବସିଯାଅ ଟିକେ। ବସ। ଆଉ କି ହସ ତମର! ମାମୁଁ ଘରୁ ଯାଇଥିଲ? ଆଉ ମାମୁଁ ସବୁ କ'ଣ କ'ଣ ଢାଳିଛ? ଅନଉନ ଟିକେ ଆମ ଝାଞ୍ଜ। ମୁଁ ଗୀତ ବୋଲୁଛି, ତୁ ବଜା। କୋଟି କୋଟି ଓଡ଼ିଆଙ୍କ ସେ ପରା ମଉଡ଼ମଣି। ଆଉ ବଢ଼ିଆ ବଜାଉଛି, ଆଉ କ'ଣ?
ଅକୁଳ।
ତମର ଇଏ କୋଉ ମେଲୋଡି ପାର୍ଟି? ବଢ଼ିଆ ନାଚୁଛି, ବଢ଼ିଆ ନାଚୁଛି ନଟ। ଆଉ ରହିଥା, ରହିଥା, ରହିଥା।
ଚାଲିଆ ଚାଲିଆ। ଅଣ୍ଟା ଦେ, ଅଣ୍ଟା ଦେ ନାଚ।
ଅଣ୍ଟାରେ ହାତ ଦେ, ଅଣ୍ଟାରେ ହାତ ଦେ। ହଁ। ତମେ ନାଚୁନ ଏଥର, ସିଏ ବଜା। ହଁ, ତୁ ବଜା ଏଥର। ଆଉ ଗୋଟେ ଗୀତ ବୋଲିକି ବଜେଇଲୁ, ଗୋଟେ ଗୀତ ବୋଲିକି ବଜେଇଲୁ ଦେଖିଆ। ସରିଗଲା ନଟ ସାଙ୍ଗରେ ଟିକେ ମଜାମସ୍ତି। ନଟ ବହୁତ ଦିନ ହେଲା ନଥିଲା, ତା ମାମୁଁ ଘରକୁ ପଳେଇଥିଲା। ତ ମୁଁ ବି ତାକୁ ବହୁତ ମିସ୍ କରୁଥିଲି। ତ ଏବେ ତା ସହିତ ବହୁତ ସାରା ମଜାମସ୍ତି ସରିଗଲା। ତ ଏବେ ଆମେ ବାହାରିଲୁ ଗୋଟେ ଜାଗାକୁ। ତ ମୁଁ କୁଆଡ଼େ ଯାଉଛି, ଆପଣମାନେ ବ୍ଲଗ୍ ଆଗକୁ ଦେଖନ୍ତୁ। ଆମ ଘରକୁ ଏବେ ଆସିଛନ୍ତି ମୋ ନଣନ୍ଦ ଆଉ ନଣଦେଇ। ତ ମିଶିକି ଆମେ ଗୋଟେ ଯାଉଛୁ କୁଆଡ଼େ, ବେଶୀ ଦୂର ନୁହଁ, ମୁଁ ଏଇଠି ପାଖକୁ। ତ ଦେଖନ୍ତୁ ଆପଣମାନେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମେ ଗୋଟେ ଜୁଏଲାରୀ ଦୋକାନରେ ଆସି ପହଞ୍ଚିଗଲୁ, କାହିଁକିନା ନଣନ୍ଦ ନଣନ୍ଦେଙ୍କର କ'ଣ ଗୋଟେ ସୁନା ମୁଦି କିଣିବାର ଅଛି। ତ ଆମେ ଆସି ପହଞ୍ଚିଗଲୁ ଏଇଠି। ଏବେ ସରିଗଲା ଆମର ସୁନା କିଣା। ଆମେ ଚାଲିଲୁ ଏବେ ଆଉ ଗୋଟେ କୋଉଠିକି ଯିବୁ। ଆଉ କୋଉଠିକି ଯିବା ଏବେ? ତାପରେ ଆମେ ଆସି ପହଞ୍ଚିଗଲୁ ଷ୍ଟାଇଲ୍ ବଜାର, ଗୋଟେ ବଢ଼ିଆ ସପିଂ ମଲ୍ଟା। ତ ଏଠି କିଛି ଡ୍ରେସ୍, ମାନେ ମୋ ଭାଣିଜୀଙ୍କର ପୁଅ, ମାନେ ମୋର ନାତି ହେବ, ତ ତା ପାଇଁ କିଛି ଡ୍ରେସ୍ କିଣିବାର ଅଛି। ତ ସେଇଥିପାଇଁ ଆମେ ଆସି ପହଞ୍ଚିଗଲୁ ଏଇ ମଲ୍ରେ।
ତାପରେ ଆମେ ଆସି ପହଞ୍ଚିଗଲୁ ଆମର ଏଇ ଏରିଆର ଫେମସ୍ ଲସି ଦୋକାନ ଚନ୍ଦ୍ରମଣି, ଲସିର ମଜା ଟିକେ ନେବା ପାଇଁ। ତ ଗରମ ଯେଉଁ ହାରରେ ହେଉଛି, ତ ଲସିର ମଜା ଏ ଟାଇମ୍ରେ ଟିକେ ନିଆରା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ନଟ ବି ଆସି ପହଞ୍ଚିଗଲାଣି ଆମ ଘରେ। ତ ନଣନ୍ଦ ହେରିକା ପଳେଇଲେ। ତ ମୁଁ ମାର୍କେଟରୁ ବାସ୍ ଖାଲି ଏଇ ତିନିଟା ଜିନିଷ ଆଣିଛି। ଦେଖନ୍ତୁ, ଷ୍ଟାଇଲ୍ ବଜାରରୁ ମୁଁ ଖାଲି ଏଇ ତିନିଟା ଜିନିଷ ଆଣିଛି। Because ଏଇଟା ହେଉଛି ମାନେ ଫେସ୍ ୱାଇପ୍ସଟା, ଭଲ କମ୍ପାନୀର, 99ରେ 3 ପିସ୍ ଥିଲା, ଅଫର୍ ଥିଲା, ସେଥିପାଇଁ ନେଇ ଆସିଲି। ବାକି ଆଉ ଟିକେ କ'ଣ ଦେଖିକି ଆଣିଥାନ୍ତି, ମୋତେ କିଛି ସବୁ ଦେଖେଇ ଦେଲେନି, ତରତର ହେଲେ। ତ ପଳେଇ ଆସିଲୁ। ତ ସରିଗଲା ଏଇଠି ମୋର ଆଜିର ଦିନଟି। ଆଜି ଦିନଟି ଭାରି ବ୍ୟସ୍ତରେ ବ୍ୟସ୍ତରେ କଟିଗଲା, ଜାଣିପାରିଲିନି। ତ ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ please like, share my video and subscribe my channel Cutie Soni Soni. ତ ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ tata, bye bye, I love you.